ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଅମ୍ଫାନ୍। ଲ୍ୟାଣ୍ଡଫଲ୍ ପୂର୍ବରୁ ଯେତେବେଳେ ଓଡ଼ିଶା ଉପକୂଳ ଦେଇ ଗତି କରୁଥିଲା, ସେତେବେଳେ ତାର ପ୍ରକୋପ ଦେଖିବାକୁ ମିଳିଥିଲା। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଏବଂ ପବନ ଲାଗି ରହିଥିଲା। ଏହାର ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ଅନେକ କ୍ଷୟକ୍ଷତି ହୋଇଛି। ଏହାକୁ ନେଇ ଆଜିର ଆଲୋଚନା ଅମ୍ଫାନ୍ ପ୍ରକୋପ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଫେସର ବିଜୟ କୁମାର ମିଶ୍ର, କୃଷି ବିଶେଷଜ୍ଞ, ଇନଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚରାଲ ସାଇନ୍ସ। ଆମ ସହିତ ବାଲେଶ୍ୱରରୁ ଅଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ, ଭଦ୍ରକରୁ ଅଜୟ ପଣ୍ଡା, କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି ଏବଂ ଜଗତସିଂହପୁରରୁ ମନୋଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ଆଉ ସ୍ୱାଗତ ଆପଣଙ୍କୁ। ଆପଣଙ୍କ ପାଖକୁ ଆସିବି ପରବର୍ତ୍ତୀ ସମୟରେ। ପ୍ରଥମେ ବାଲେଶ୍ୱର ଯିବା। ବାଲେଶ୍ୱର ଆମ ପ୍ରତିନିଧି ସର୍ବେଶ୍ୱର ନାଥ ଅଛନ୍ତି। ସର୍ବେଶ୍ୱର, ଯେ ବର୍ତ୍ତମାନ ପ୍ରଥମେ ଜାଣିବାକୁ ଚାହିଁବି ବାଲେଶ୍ୱରରେ ପାଗ କେମିତି ଅଛି, କାରଣ ଅତିକ୍ରମ କରିସାରିଛି ଓଡ଼ିଶା, ଅତିକ୍ରମ କରିସାରିଛି ଓଡ଼ିଶା ଉପକୂଳ ଅତିକ୍ରମ କରିସାରିଛି ଅମ୍ଫାନ୍। ତ ପାଗ କ'ଣ ରହିଛି ଆଉ ବିଶେଷ କରି ବାଲେଶ୍ୱର ଜିଲ୍ଲାରେ କେଉଁ କେଉଁ ଅଞ୍ଚଳରେ କ୍ଷୟକ୍ଷତି କ'ଣ ହୋଇଛି? ସର୍ବେଶ୍ୱର, ଶୁଣିପାରୁଛନ୍ତି? ସର୍ବେଶ୍ୱର ନାଥଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ତାଙ୍କ ସହିତ ଯୋଗାଯୋଗ ହେଲା ପରେ ଏବଂ ଜାଣିବା ବାଲେଶ୍ୱରର ପ୍ରକୃତ ସ୍ଥିତି କ'ଣ ଅଛି। ଆଜି ସନ୍ଧ୍ୟାରେ ଓଡ଼ିଶା ଉପକୂଳ ଅତିକ୍ରମ କରିଛି ବାତ୍ୟା ଅମ୍ଫାନ୍, କିନ୍ତୁ ଗତକାଲି ସନ୍ଧ୍ୟାରୁ ବା ଗତକାଲି ରାତିରୁ ବାତ୍ୟାର ପ୍ରକୋପ ଦେଖିବାକୁ ମିଳିଥିଲା ଓଡ଼ିଶାରେ ଏବଂ ଧୀରେ ଧୀରେ ଆଜି ତାର ପ୍ରକୋପ ଅଧିକ ଥିଲା। ଯେତେବେଳେ ବାତ୍ୟା ସମୁଦ୍ରରେ ଗତି କରୁଥିଲା ଓଡ଼ିଶା ଉପକୂଳ ଦେଇ, ସେତେବେଳେ ପବନ ଏବଂ ବର୍ଷା ଜୋର ରହିଥିଲା ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଏବଂ ଯେତେବେଳେ ବାତ୍ୟା ଛାଡ଼ି ଯାଇଛି ତାପରେ ମଧ୍ୟ ସୂଚନା ଆସୁଛି ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି ଏବଂ ଯେଉଁ ଟିମ୍ ନିୟୋଜିତ ହୋଇଥିଲା ବାତ୍ୟା ପରବର୍ତ୍ତୀ ସ୍ଥିତି ସମ୍ଭାଳିବାକୁ, ବାତ୍ୟା ପରବର୍ତ୍ତୀ ସ୍ଥିତି ସଜାଡ଼ିବାକୁ, ସେ ଟିମ୍ ବର୍ତ୍ତମାନ ପୁନରୁଦ୍ଧାର ପୁନର୍ଥଇଥାନ କାମରେ ଲାଗିଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଏଇ ଯେଉଁ ବାତ୍ୟା ସମୟରେ ମୁଖ୍ୟତଃ ଯେଉଁମାନେ ଚାଷୀ ଥାଆନ୍ତି ବା ଖରାଦିନିଆ ଚାଷ ଯେଉଁମାନେ କରିଥାନ୍ତି, ସେମାନେ ଅନେକ ମାତ୍ରାରେ ପ୍ରଭାବିତ ହୁଅନ୍ତି। ତ ବିଶେଷ କରି କେଉଁ କେଉଁ ଚାଷ ଏହି ସମୟରେ ବେଶୀ ପ୍ରଭାବିତ ହୋଇଥାଏ ଏବଂ ସେଥିପାଇଁ କ'ଣ କରାଯିବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ତ ହେଉଛି ଫସଲ ଅମଳ ସମୟ ଥିଲା, ଧାନ ଫସଲ ଅମଳ ହେଉଥିଲା, ତାପରେ ବାଦାମ ମଧ୍ୟ ଯଦି କରିଥିବେ ତାଙ୍କର ବି ଅମଳ ହେଉଥିଲା, ଆଖୁ ବି କିଛି କିଛି ଅମଳ ହେବାର ଥିଲା। ବାତ୍ୟାରେ ସବୁ ପ୍ରାୟ ଧ୍ୱଂସ ହେଇଥିବ। ତେଣୁ ୟା ପରେ ଚାଷୀ ଭାଇମାନେ କେମିତି ତାକୁ ସାଇତି ରଖିବେ, ଯାହା ବି ବଳିଛି ତାକୁ କେମିତି ସାଇତି ରଖିବେ, ତା ଉପରେ ପ୍ରଥମେ ଦୃଷ୍ଟି ଦେବା ଦରକାର। ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବା ପୂର୍ବରୁ ଧରନ୍ତୁ ଧାନ ପାଣି ମାଡ଼ି ଯାଇଥିବ ବର୍ତ୍ତମାନ ବିଲ ଭିତରେ, ବିଲକୁ ଜଲ୍ଦି କାଟିକି ପାଣି ବାହାର କରିବା, ଆଉ ଯାହା ବି ଅଛି ତାକୁ କେମିତି କାଟାକଟି କରି ଧାନକୁ ନେଇ ଉଚ୍ଚ ଜାଗାକୁ ନେଇ ଶୁଖେଇ ତିନି ଚାରିଟା ଭଲ ଖରା, ଟାଣ ଖରା ଦେଇ ଅମଳ କରି ରଖିବା। ସେମିତି ଆଖୁ ଶୋଇ ପଡ଼ିଥିବ, ଆଖୁ ଫସଲ ଶୋଇ ପଡ଼ିଥିବ, ଆମର ଯେଉଁ ଜୁଟ୍ ଏଇଟା କେନ୍ଦ୍ରାପଡ଼ା ଏରିଆରେ ବି ହେଇଥିବ, ସେ ବି ସବୁ ଶୋଇ ପଡ଼ିଥିବ ଗଛ ସବୁ ଯେତିକି ବି ଅଛି ତାକୁ ସବୁ ଟେକାଟେକି କରି ଭଲ ଭାବରେ ବନ୍ଧାବନ୍ଧି କରି ରଖିବା ସିଧା କରିକିରି। ଆଉ ବାଦାମ ଫସଲ ବି ଅମଳ ହେବାକୁ ଥିବ, ପାଣି ମାଡ଼ି ଯାଇଥିବ, ଜଲ୍ଦି ଫସଲକୁ ପାଣି କେମିତି ବିଲରୁ କାଟିଦେଇ ପୁଣି ଅମଳ କରି ତାକୁ ଚଞ୍ଚଳ ଶୁଖେଇକି ରଖିବା କଥା। ବର୍ତ୍ତମାନ ପ୍ରଥମ କାମ ଚାଷୀ ଭାଇମାନଙ୍କର ହେବ କେମିତି ନିଜ ଯେଉଁ ଫସଲ ଅଛି ବିଲରେ ତାକୁ ରକ୍ଷା କରିବା, ଆଉ ବାକି ଅନ୍ୟ ଯେଉଁ ଫସଲ ଗୁଡ଼ା ପରେ ଲଗା ହେବା କଥା।
ଠିକ୍ ଅଛି, ଆମେ ଆସିବି ସେ ସମ୍ପର୍କରେ ଆଲୋଚନା କରିବା। ଆଗକୁ ଯୋଡ଼ି ହୋଇଛନ୍ତି ଆମ ସହିତ ବାଲେଶ୍ୱର ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ମୋଟାମୋଟି ଭାବେ ଆମେ ଯଦି ଦେଖିବା ତାହେଲେ ବାଲେଶ୍ୱରରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି, କ୍ଷୟକ୍ଷତିର କ'ଣ ସୂଚନା ଆସୁଛି ଏବଂ କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛି ଅମ୍ଫାନ୍ ଦ୍ୱାରା?
ହଁ, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯଦି ଆମେ କହିବା, ଝଡ଼ ପରର ନୀରବତା ଯେମିତି ବାଲେଶ୍ୱର ସହର ବା ବାଲେଶ୍ୱର ଜିଲ୍ଲା ଠିକ୍ ସେମିତି ପୁରା ନୀରବ ପାଲଟି ଯାଇଛି। ବର୍ତ୍ତମାନ ପବନ ନାହିଁ କି ବର୍ଷା ନାହିଁ। ଆଉ ଯଦି ଆପଣ କହୁଛନ୍ତି କ୍ଷୟକ୍ଷତିର କଥା ଯଦି କହିବା, ବର୍ତ୍ତମାନ ଯାହା ଆମର ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଯିଏ ଅଛନ୍ତି ବରିଷ୍ଠ ଆଇଏଏସ୍ ମଧୁସୂଦନ ପାଢ଼ୀ, ତାଙ୍କ ସହିତ ମୁଁ ଦୀର୍ଘ ସମୟ ମଧ୍ୟ କଥା ହେଉଥିଲି। ସେ କହିଲେ ଯେ ବିଭିନ୍ନ ବ୍ଲକରୁ ଯେଉଁ ରିପୋର୍ଟ ଆସିବା କଥା ଆମ ପାଖରେ ଆସି ପହଞ୍ଚିବ, କିନ୍ତୁ ମୁଁ ଯାହା ଅନୁମାନ କରୁଛି, ସେ ନିଜେ ଆଜି ଦିନ ତମାମ ବାଲେଶ୍ୱର ଯେଉଁ ଜରୁରୀକାଳୀନ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିଲା, ସେ କଣ୍ଟ୍ରୋଲ ରୁମ୍ରେ ସେ ନିଜେ ବସିଥିଲେ। ସେ କହୁଥିଲେ ଯେ ବେଶୀ ଗଛ ଉପୁଡ଼ିଛି ଭୋଗରାଇ ଆଉ ବାଲିଆପାଳ ବ୍ଲକରେ, ତା ସହିତ ସୋର ବ୍ଲକରେ ମଧ୍ୟ ବହୁତ ଗଛ ପଡ଼ିଛି। ବିଦ୍ୟୁତ ଖୁଣ୍ଟ ମାନେ କେଉଁଠି ଗଡ଼ି ପଡ଼ିଛି ତ କେଉଁଠି ଭାଙ୍ଗି ଯାଇଛି, କେଉଁଠି ବିଦ୍ୟୁତ ତାର ମଧ୍ୟ ଛିଡ଼ି ଯାଇଛି। କିନ୍ତୁ ସେ ଆଶା କରୁଛନ୍ତି 4ରୁ 5 ଦିନ ଭିତରେ ବାଲେଶ୍ୱର ଜିଲ୍ଲାର ସବୁ ଅଞ୍ଚଳକୁ ବିଦ୍ୟୁତ ସଂଯୋଗ ହୋଇଯିବ। ଆଉ ଯଦି କହିବା କାଜୁଆଲିଟି କଥା, ଧନଜୀବନ ନଷ୍ଟ କଥା ଯଦି ଆମେ କହିବା, ଯେଉଁଟା ପ୍ରଥମେ ଆମକୁ ଖବର ଆସିଥିଲା ଯେ ସୋରର ଗୋଟେ ଗଛ ଗଡ଼ି ପଡ଼ିଲା ଜଣଙ୍କ ଘର ଉପରେ, ଆଉ ସେଠି 3 ଜଣ ଲୋକ ଆହତ ହୋଇଛନ୍ତି। ସେ କଥାକୁ ମାନେ ଆଇଏସ୍ ମଧୁସୂଦନ ପାଢ଼ୀ ସେ କହୁଛନ୍ତି ଯେ ଗଛ ଗଡ଼ିବାଟା ସତ ଥିଲା, କିନ୍ତୁ ଘର ଭିତରେ କେହି ଆହତ ହୋଇନଥିଲେ। କିନ୍ତୁ ଆଉ ଯେଉଁଟା ଆମ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଆମକୁ ଯେଉଁଟା ସୂଚନା ଦେଇଛନ୍ତି, ବାଲିଆପାଳ ବ୍ଲକର ପ୍ରତାପନଗର ଗାଁରେ ଗୋଟେ ଗଛ ଗଡ଼ି ପଡ଼ିଲା ଜଣଙ୍କ ଘର ଉପରେ, ସେଠି ସ୍ୱାମୀ ସ୍ତ୍ରୀ 2 ଜଣ ସେମାନେ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ନିମନ୍ତେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଆଉ ରେମୁଣା ବ୍ଲକର ବାତ୍ୟା ଆଶ୍ରୟ ଅଚ୍ୟୁତପୁର ଗାଁରେ, ଯେଉଁଟାକି ଆପଣ ବାଲେଶ୍ୱର ସହର ଶିଳ୍ପାଞ୍ଚଳ ଥାନା ଅଧୀନରେ ଯାଉଛି, ସେ ଅଚ୍ୟୁତପୁର ଗାଁରେ ଯେଉଁ ଅଚ୍ୟୁତପୁର ପ୍ରାଥମିକ ବିଦ୍ୟାଳୟରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଥିଲା, ସେ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ ଆଶ୍ରୟ ନେଇଥିଲେ। ମଧ୍ୟାହ୍ନ ଖାଇସାରିବା ପରେ ତାଙ୍କ ଗାଁର ନାୟବ ସରପଞ୍ଚ ଜଣେ ମହିଳା, ସୁମିତ୍ରା ସିଂ ନାମକ ଜଣେ ମହିଳା, 2 ଜଣ ଯାଉଥିଲେ। ହଠାତ୍ ଯେତେବେଳେ ପବନ ଆସିଲା, ସେମାନେ ରାସ୍ତା ପାଖରେ ଥିବା ଡ୍ରେନ୍ରେ ପଡ଼ିଗଲେ। 2 ଜଣ ଯାକ ପଡ଼ିଯାଇଥିଲେ, କିନ୍ତୁ ସେ ନାୟବ ସରପଞ୍ଚ ଉଠିକି ପଳେଇଗଲେ, କିନ୍ତୁ ସୁମିତ୍ରା ସିଂ ସେ ଡ୍ରେନ୍ରେ ପଡ଼ିକି ମରିଗଲେ, ଯାହା ଆମକୁ ପୋଲିସ ସୂଚନା ଦେଉଛନ୍ତି। କିନ୍ତୁ ଏ ବିଷୟରେ ସୂଚନା ତାଙ୍କ ମାନେ ପ୍ରଶାସନ ପାଖରେ ନାହିଁ, ଯେଉଁଟାକି ମଧ୍ୟ ସେ ମଧୁସୂଦନ ପାଢ଼ୀ ସେ ମଧ୍ୟ କହୁଥିଲେ ଯେ ଆମ ପାଖରେ ସୂଚନା ନାହିଁ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସେ ମଧ୍ୟ କହୁଛନ୍ତି ଆମ ପାଖରେ ସୂଚନା ନାହିଁ, କିନ୍ତୁ ପୋଲିସ ଆମକୁ ସୂଚନା ଦେଇଛନ୍ତି ଜଣେ ଲୋକ ମରିଛନ୍ତି, ସୁମିତ୍ରା ସିଂ। ଆଉ ବାଲେଶ୍ୱର ଜିଲ୍ଲାରେ ସେମିତି କୌଣସି ମାନେ ଧନ ଜୀବନ ନଷ୍ଟ ହେବାର କିଛି ସୂଚନା ଆସିନାହିଁ। ଆଉ ଯେଉଁଟା କହୁଥିଲେ ଯେ ସୋର ବ୍ଲକରେ ପବନର ପ୍ରଭାବ ଟିକେ ଅଧିକ ପଡ଼ିଛି, ଗଛ ବହୁତ ଉପୁଡ଼ିଛି, ବିଦ୍ୟୁତ ତାର ମଧ୍ୟ ଛିଡ଼ିଛି। ଆଉ ବର୍ତ୍ତମାନ ଯଦି ଆମେ କହିବା ବିଦ୍ୟୁତ ସଂଯୋଗ କଥା, ବାଲେଶ୍ୱର ସହର କଥା ଯଦି ଆମେ କହିବା, ବାଲେଶ୍ୱର ସହରରେ ମାନେ ବାତ୍ୟାର ପ୍ରଭାବ ସେମିତି ନାହିଁ, ଯେମିତି କାଳବୈଶାଖୀ ଝଡ଼ ତାଠୁ ମଧ୍ୟ କମ୍ କହିଲେ ମଧ୍ୟ ଚଳିବ। କିନ୍ତୁ ଯେତେବେଳେ ସରକାର ରିପୋର୍ଟ କହୁଛି ଯେ ବାଲେଶ୍ୱର ସହରରେ 70 କିଲୋମିଟର ବେଗରେ ପବନ ବହୁଥିଲା ବାତ୍ୟା ଯେତେବେଳେ କ୍ରସ୍ କଲା, କିନ୍ତୁ ଆମକୁ ଲାଗୁନଥିଲା ସେତିକି ପବନ ଥିଲା ବୋଲି। କିନ୍ତୁ ବର୍ତ୍ତମାନ ମାନେ ସର୍କିଟ ହାଉସ୍, ଜିଲ୍ଲାପାଳଙ୍କ ଅଫିସ ଏମିତି କେତେଟା ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଛାଡ଼ିଦେଲେ ସହର ତମାମ ଅଞ୍ଚଳକୁ ବିଦ୍ୟୁତ ସଂଯୋଗ ହୋଇପାରି ନାହିଁ। ଯଦି ବାଲେଶ୍ୱର ସହରରେ ଗଛ ଉପୁଡ଼ିବା କଥା ଆମେ କହିବା, ଜଣେ ଆଇଜି ଅଫିସ ପାଖରେ ଯେଉଁ ଗୋଟିଏ ଗଛ ସେଠି ଉପୁଡ଼ିଥିଲା, କୁରୁଡ଼ାରେ ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ, ବସଷ୍ଟାଣ୍ଡ ପାଖରେ ଯେଉଁ ଗଛ ସବୁ ପଡ଼ିଥିଲା, ସେଗୁଡ଼ା ସବୁ ଦମକଳ ବାହିନୀର କର୍ମଚାରୀମାନେ ଯାଇ ପହଞ୍ଚି ସେ ଗଛ ସବୁ କାଟିକି ସଫା କରିଦେଇଛନ୍ତି। ସହରରେ ସେମିତି କୌଣସି ପ୍ରଭାବ ପଡ଼ିନାହିଁ। ଆଉ ଯଦି ଭୋଗରାଇ ଆଉ ବାଲିଆପାଳ କଥା କହିବା, ଭୋଗରାଇ ବାଲିଆପାଳରେ ଯେଉଁ ସବୁ ଗଛ ସବୁ ଉପୁଡ଼ିଥିଲା, କିନ୍ତୁ ରାସ୍ତା ବର୍ତ୍ତମାନ ରାସ୍ତା ଉପରେ ବ୍ଲକିଂ ହେଇଥିବାର ସେମିତି କିଛି ସୂଚନା ନାହିଁ। କାରଣ ଯେଉଁ ଜାଗାରେ ସବୁ ମୁତୟନ ଥିଲେ ଦମକଳ କର୍ମଚାରୀ, ଓଡ୍ରାଫ ଟିମ୍, ସେମାନେ ସବୁ ମାନେ ରାସ୍ତା ପ୍ରଥମେ ସେମାନେ ଗୁରୁତ୍ୱ ଦେଇଛନ୍ତି। ଯେତେବେଳେ ପବନ କମିଗଲା, ବାତ୍ୟା ଅତିକ୍ରମ କରିଗଲା, ସେତେବେଳେ ପ୍ରଥମେ ସେମାନେ ଗୁରୁତ୍ୱ ଦେଲେ କେମିତି ରାସ୍ତା ଉପରେ ପଡ଼ିଥିବା ଗଛ ଗୁଡ଼ିକୁ କେମିତି ଆଗେ କାଟିବେ, ଆଉ ସେଥିପାଇଁ ସେମାନେ ଗଛ ସବୁ କାଟି ଦେଇଛନ୍ତି। ଆଉ ଯଦି ବିଦ୍ୟୁତ ଖୁଣ୍ଟି କଥା କହିବା, ଯେଉଁଟାକି ଆମ ମଧ୍ୟ ସେ ମଧୁସୂଦନ ପାଢ଼ୀ ସେ କଥା ମଧ୍ୟ କହୁଥିଲେ, ବହୁତ ଜାଗାରେ ଆବଶ୍ୟକ ପଡ଼ିବ ଖୁଣ୍ଟି, ନୂଆ ଖୁଣ୍ଟି କିଛି ମାନେ ବଦଳାଇବା ପାଇଁ, କାରଣ ଯେଉଁଗୁଡ଼ା ଭାଙ୍ଗି ଯାଇଛି ବା ନଷ୍ଟ ହେଇଯାଇଛି ସେ ଖୁଣ୍ଟି ତ ଆଉ ଟେକି ହେବ ନାହିଁ ନା। ତେଣୁ ତାଙ୍କ ପାଖରେ ଯାଇକି ଯେଉଁ ଖୁଣ୍ଟି ଯେଉଁଗୁଡ଼ାକ ଆସିକି ପହଞ୍ଚିଛି ଜିଲ୍ଲା ହେଡ଼କ୍ୱାର୍ଟରରେ, ସେଗୁଡ଼ା ତାଙ୍କ ପାଖରେ ପହଞ୍ଚିଲା ପରେ ସେମାନେ କାଲି ମାନେ ପଞ୍ଚାୟତ ୱାଇଜ୍ ସବୁ ରିପୋର୍ଟ ମାଗିବେ, କେଉଁ ପଞ୍ଚାୟତରେ କ'ଣ କ୍ଷତି ହେଇଛି, କ'ଣ ହେଇଛି। ତେଣୁ 2 ଦିନ ଲାଗିଯିବ ବାଲେଶ୍ୱର ଜିଲ୍ଲାରେ କ୍ଷୟକ୍ଷତି କ'ଣ ହେଇଛି।
ଠିକ୍ ଅଛି, ସର୍ବେଶ୍ୱର ଆସିବି। ମନୋଜ ଦାସ ଆମ ସହିତ ଜଗତସିଂହପୁର ଯୋଡ଼ି ହୋଇଛନ୍ତି। ମନୋଜ, ଜଗତସିଂହପୁର କଥା ଯଦି ଆମେ କହିବା ତାହେଲେ ପାରାଦୀପରେ ଅଧିକ ପବନ ରହିଥିଲା, ସବୁଠୁ ଅମ୍ଫାନର ପ୍ରକୋପ ବା ପ୍ରଭାବ ପଡ଼ିଥିଲା, ଏବଂ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କ'ଣ କ୍ଷୟକ୍ଷତିର ରିପୋର୍ଟ ଆସୁଛି? କାରଣ ଏସ୍ଆର୍ସି କହିଛନ୍ତି ଜିଲ୍ଲାପାଳମାନଙ୍କୁ ମଗାଯାଇଛି ରିପୋର୍ଟ ବା ପ୍ରାଥମିକ ରିପୋର୍ଟ ସେମାନେ 48 ଘଣ୍ଟା ଭିତରେ ଦେବେ, ପ୍ରାରମ୍ଭିକ ଆକଳନ କରି ରିପୋର୍ଟ ଦେବେ। ତ ଆପଣଙ୍କ ପାଖରେ କ'ଣ ସୂଚନା ଅଛି ବା ଜିଲ୍ଲାର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ସେ କ'ଣ ସୂଚନା ଦେଉଛନ୍ତି, କ୍ଷୟକ୍ଷତି ମୋଟାମୋଟି ଭାବେ କ'ଣ ହେଇଛି ଏବଂ ବର୍ତ୍ତମାନ କ୍ଷୟକ୍ଷତି ପରେ ବାତ୍ୟା ପରେ ପୁନରୁଦ୍ଧାର କାମ କେମିତି ଚାଲିଛି?
ଦେଖନ୍ତୁ ବିଭୂତି, ଯେ କି ଯାହା ଆଶଙ୍କା କରାଯାଉଥିଲା ଜଗତସିଂହପୁର ଜିଲ୍ଲାରେ ଯାହା ପ୍ରଭାବ ପଡିବ ବୋଲି, କ୍ଷୟକ୍ଷତି ହେବ ବୋଲି ଯାହା ଆଶଙ୍କା କରାଯାଉଥିଲା, ସେତେ ପରିମାଣର କ୍ଷୟକ୍ଷତି ହେଇନାହିଁ। ତେବେ ପବନର ବେଗ ରହିଥିଲା ପାରାଦୀପରେ 100ରୁ 130 କିଲୋମିଟର ପର୍ଯ୍ୟନ୍ତ ପବନ ରହିଥିଲା ଏବଂ ଗଷ୍ଟିଂ ପାଖାପାଖି 135 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ତେବେ ଉପକୂଳ ଯୋଉ ରହିଛି, ସମୁଦ୍ର କୂଳ, ଏରସମା, ବାଲିକୁଦା, ପାରାଦୀପ ଆଦି ଯୋଉ ସମୁଦ୍ର କୂଳ ରହିଛି, ଏ ସମୁଦ୍ର କୂଳରେ ଟିକେ ପବନର ବେଗ ଅଧିକା ଥିଲା ଏବଂ ସମୁଦ୍ର ଠାରୁ ଦୂରରେ ପବନର ବେଗ 80ରୁ 90 କିଲୋମିଟର ଭିତରେ ଥିଲା। ତେଣୁ ଦେଖାଯାଇଛି ଯେ କି ପାରାଦୀପ ଏବଂ ଏରସମା, ବାଲିକୁଦା ସମୁଦ୍ର କୂଳବର୍ତ୍ତୀ ଯେଉଁଠି ପବନର ବେଗ ଅଧିକ ଥିଲା, ସେଠି ଗଛ ପଡିଯାଇଛି ଏବଂ ଇଲେକ୍ଟ୍ରିକ ଖୁଣ୍ଟ ମଧ୍ୟ ଅନେକ ସ୍ଥାନରେ ପଡିଛି ଏବଂ ଜଗତସିଂହପୁର ଜିଲ୍ଲା ହେଡକ୍ୱାର୍ଟରରେ ମଧ୍ୟ ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ପଡିଛି। ତେବେ ପାନ ବରଜ ମଧ୍ୟ ବହୁତ ଭାଙ୍ଗି ଯାଇଛି ଏବଂ ପ୍ରଶାସନ ପକ୍ଷରୁ ତତ୍କ୍ଷଣାତ ଆରମ୍ଭ ହୋଇଥିଲା, ରାସ୍ତା ସଫା ଆରମ୍ଭ ହୋଇଥିଲା। ଏନଡିଆରଏଫ ର ଗୋଟିଏ ଟିମ୍, ଓଡ୍ରାଫ ର ଗୋଟିଏ ଟିମ୍ ଏବଂ 14ଟି ଅଗ୍ନିଶମ ବାହିନୀ ନିୟୋଜିତ ରହିଥିଲେ ଏବଂ ଗଛ ଯେଉଁ ସ୍ଥାନରେ ପଡିଥିଲା, ମୁଖ୍ୟତଃ କଟକ ପାରାଦୀପ ରାସ୍ତା, ମାଛଗାଁ କଟକ ରାସ୍ତା ଏବଂ ମୁଖ୍ୟ ରାସ୍ତା ଯେଉଁଗୁଡିକ ରହିଛି ସେ ରାସ୍ତା ଏବଂ ପାରାଦୀପ ସହରର ଯେଉଁ ରାସ୍ତା ଗୁଡିକ ରହିଛି ସେ ରାସ୍ତାର ଗଛ ପଡି ଯୋଉ ଅବରୋଧ ହେଇଥିଲା ତାକୁ ତତ୍କ୍ଷଣାତ ହଟା ଯାଇଥିଲା। ଯେତେବେଳେ ପବନର ବେଗ ଲାଗି ରହିଥିଲା ସେତେବେଳେ ମଧ୍ୟ ଗଛ ଗୁଡିକ କାଟି ରାସ୍ତାକୁ ସଫା କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଇଛି ବାତ୍ୟା କମିଥିଲା, ପାଖାପାଖି 3ଟା ପରେ ବର୍ଷା ଏବଂ ପବନର ବେଗ କମିଥିଲା।
ଏବଂ ବିଦ୍ୟୁତ ବିଭାଗ ତରଫରୁ, ସେସୁ ତରଫରୁ ବିଦ୍ୟୁତର ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଜଗତସିଂହପୁର ସହରରେ ପ୍ରଥମେ ବିଦ୍ୟୁତର ପୁନରୁଦ୍ଧାର କାମ ଆରମ୍ଭ ହୋଇଥିଲା, ଯେଉଁଠି ତାର ଛିଣ୍ଡିଥିଲା, ଖୁଣ୍ଟ ପଡିଥିଲା, ତାକୁ ବ୍ୟବସ୍ଥା କରାଯାଇଛି, ସଜଡ଼ା ଯାଇଛି। ତେବେ ଗ୍ରାମାଞ୍ଚଳରେ ଯେଉଁଗୁଡ଼ିକ ଖୁଣ୍ଟ ପଡିଛି, ଆସନ୍ତାକାଲି ସେ ବାବଦରେ ରିଷ୍ଟୋରେସନ କରାଯିବ। ଏବଂ ତା ସହିତ ପାରାଦୀପରେ ଯେହେତୁ ରହିଛି ମାଟି ତଳେ ଯାଇଛି ବିଦ୍ୟୁତ ଖୁଣ୍ଟ, ଭୂ ତଳେ ଯାଇଛି, ତେଣୁ ପାରାଦୀପରେ ଯୋଉ ବିଦ୍ୟୁତ ତାର ଯାଇଛି, ତେଣୁ ବିଦ୍ୟୁତ ଖୁଣ୍ଟ ପାରାଦୀପରେ ନାହିଁ, ତେଣୁ ସେ ସମ୍ଭାବନା ନଥିଲା ବିଦ୍ୟୁତ ତାର ପଡିବାର। ତେବେ କୁଜଙ୍ଗ ଅଞ୍ଚଳରେ ମଧ୍ୟ ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ପଡିଛି, ଯାହା ସେସୁର ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯାହାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ, ଆଜି ରାତି ସୁଦ୍ଧା ସେମାନେ ଜଗତସିଂହପୁର କିଛି ଅଂଶରେ ମଧ୍ୟ ବିଦ୍ୟୁତ ସଂଯୋଗ ଦେଇଛନ୍ତି ଏବଂ ଆସନ୍ତାକାଲି ସୁଦ୍ଧା ସମସ୍ତ ସହରର ବିଦ୍ୟୁତ ଦିଆଯିବ। ଏବଂ ଆଜି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଏବଂ ବିଭିନ୍ନ 8ଟି ଯୋଉ ବ୍ଲକ ରହିଛି, ବ୍ଲକ ହେଡକ୍ୱାର୍ଟରରେ ମଧ୍ୟ ବିଦ୍ୟୁତ ସଂଯୋଗ ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ପ୍ରଶାସନ ପକ୍ଷରୁ ପୂର୍ବରୁ ମଧ୍ୟ ରଖାଯାଇଥିଲା, 800ରୁ ଉର୍ଦ୍ଧ୍ୱ ରଖାଯାଇଥିଲା ବିଦ୍ୟୁତ ଖୁଣ୍ଟ ଏବଂ ତା ସହିତ 600ରୁ ଉର୍ଦ୍ଧ୍ୱ ଗ୍ୟାଙ୍ଗମ୍ୟାନଙ୍କୁ ମଧ୍ୟ ରଖାଯାଇଥିଲା। ଆଉ ଗୋଟିଏ ଭଲ କଥା କହିବି ଯେ କି ପୂର୍ବ ଅନୁଭୂତି, ଯୋଉ ତିକ୍ତ ଅନୁଭୂତି ଥିଲା ଜଗତସିଂହପୁର ସହରରେ, କାରଣ ସହରରେ ପାନୀୟ ଜଳ ପ୍ରକଳ୍ପ ଉପରେ ସମସ୍ତେ ନିର୍ଭର କରନ୍ତି, ଯୋଉ ପାଇପ୍ ଜଳ ଯୋଗାଣ ଉପରେ, ତା ସହିତ ଗ୍ରାମାଞ୍ଚଳକୁ ମଧ୍ୟ ପାଇପ୍ ଜଳ ଯୋଗାଣ କେନ୍ଦ୍ର କେତେକ ସ୍ଥାନକୁ ଗଲାଣି। ତେଣୁ ଫନି ସମୟରେ, ଗତ ବର୍ଷ ଯେତେବେଳେ ଫନି ବାତ୍ୟା ହେଇଥିଲା, ଫନି ସମୟରେ ପାନୀୟ ଜଳ ସମସ୍ୟା ଉତ୍କଟ ରହିଥିଲା ଏବଂ ପ୍ରଶାସନ ପକ୍ଷରୁ କେତେକ ସ୍ଥାନରେ ଟ୍ୟାଙ୍କର ମାଧ୍ୟମରେ ପାଖାପାଖି ସପ୍ତାହେ କାଳ ପାଣି ଯୋଗାଇ ଦିଆଯାଇଥିଲା। କିନ୍ତୁ ଏବେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ହସ୍ତକ୍ଷେପ ପରେ ବିଭିନ୍ନ ଯୋଉ ପାଇପ୍ ଜଳ ଯୋଗାଣ କେନ୍ଦ୍ର ରହିଛି, ସେଠି ଜେନେରେଟର ବ୍ୟବସ୍ଥା ଆଗରୁ କରାଯାଇଥିଲା। ତେବେ ଗୋଟେ ଖୁସିର କଥା, ଆଜି ଯେତେବେଳେ ପବନର ବେଗ ଲାଗି ରହିଥିଲା, ବିଦ୍ୟୁତ ଗତକାଲି ଠାରୁ କଟି ଯାଇଥିଲା, ତଥାପି ପାନୀୟ ଜଳ ଯୋଗାଣ ହେଇଥିଲା ଏବଂ ଲୋକମାନେ ପିଇବା ପାଣିର କୌଣସି ସମସ୍ୟା ଭୋଗିନଥିଲେ।
ଠିକ ଅଛି ମନୋଜ, ଆସିବି ମନୋଜ, ଆସିବି ଆପଣଙ୍କ ପାଖକୁ। ଆମ ସହିତ ମାତୃଦତ୍ତ ମହାନ୍ତି କେନ୍ଦ୍ରାପଡ଼ାରୁ ଅଛନ୍ତି ଫୋନ୍ ଲାଇନ୍ରେ। ମାତୃଦତ୍ତ, କେନ୍ଦ୍ରାପଡ଼ାରେ କ'ଣ ରହିଛି କ୍ଷୟକ୍ଷତିର ସୂଚନା ଏବଂ କ'ଣ ଚାଲିଛି, କିଭଳି ଚାଲିଛି ପୁନରୁଦ୍ଧାର କାମ?
ହଁ ବିଭୂତି, ବାତ୍ୟା ଅମ୍ଫାନ୍ ବର୍ତ୍ତମାନ କେନ୍ଦ୍ରାପଡ଼ା ଯେହେତୁ ଅତିକ୍ରମ କରିଯାଇଛି, ଜିଲ୍ଲାବାସୀ ଆଶ୍ୱସ୍ତ ହୋଇଛନ୍ତି ସମ୍ପୂର୍ଣ୍ଣ ଭାବରେ। କାହିଁକି ନା ବାତ୍ୟାକୁ ନେଇ ପୂର୍ବାନୁମାନ ଯୋଉଭଳି ଭାବରେ କରାଯାଇଥିଲା, ବାତ୍ୟାର ପ୍ରକାର, ଆକାର, ମେଘର ପରିମାଣ ଏବଂ କ୍ଷୟକ୍ଷତିର ଆକଳନ ବା ଯୋଉଭଳିଆ କରାଯାଇଥିଲା, ସେଭଳି ଘଟଣା କିଛି ଘଟି ନାହିଁ ଏବଂ ସେଥିପାଇଁ କେନ୍ଦ୍ରାପଡ଼ାବାସୀ ଆଶ୍ୱସ୍ତ ହୋଇଛନ୍ତି। ତଥାପି ବାତ୍ୟା ଅତିକ୍ରମ କରିବା ପରେ ପୂର୍ବାହ୍ନ 10ଟାରୁ 1 ପର୍ଯ୍ୟନ୍ତ ତାର ପ୍ରକୋପ ବହୁତ ରହିଥିଲା ବା ପବନ ବହୁତ ବହିଥିଲା ଏବଂ ବାତ୍ୟା ଅତିକ୍ରମ କରିବା ପରେ ଜିଲ୍ଲା ପ୍ରଶାସନ ଏକ ସମୀକ୍ଷା ବୈଠକ ଆୟୋଜନ କରିଥିଲେ। ଜିଲ୍ଲାର ଯିଏ ପର୍ଯ୍ୟବେକ୍ଷକ ଥିଲେ, ବରିଷ୍ଠ ଆଇଏଏସ୍ ଅଧିକାରୀ ଯିଏ ଥିଲେ ହେମନ୍ତ ଶର୍ମା, ତାଙ୍କର ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହେଇଛି। କିନ୍ତୁ ଆମେ ଯଦି ଜିଲ୍ଲାର ଯୋଉ ରହିଥିଲା ସମ୍ବେଦନଶୀଳ ଅଞ୍ଚଳ, ଯୋଉଗୁଡାକ ପ୍ରତି ବାତ୍ୟାରେ ପ୍ରଭାବିତ ହୁଅନ୍ତି, ରାଜନଗର ବ୍ଲକ ଏବଂ ମହାକାଳପଡ଼ା ବ୍ଲକ, ତାର ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଏଇ ସମୁଦ୍ର କୂଳିଆ ଅଞ୍ଚଳ ଯୋଉ ରହିଛି, ତାର 20 ଗୋଟି ଗ୍ରାମ ପଞ୍ଚାୟତର 70 ଗୋଟି ଗାଁ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ହୋଇଛନ୍ତି ବା ଅଧିକ ପ୍ରଭାବିତ ହୋଇଛନ୍ତି ବୋଲି ଆମେ କହିବା ଆଜି ବାତ୍ୟାରେ। ଏବଂ ସମ୍ପୂର୍ଣ୍ଣ ଜିଲ୍ଲାରେ 35,000 ଲୋକଙ୍କୁ ସେମାନେ ସ୍ଥାନାନ୍ତର ପ୍ରଶାସନ କରିଥିଲେ। ମହାକାଳପଡ଼ା ବ୍ଲକର ରାମନଗର, ଖରିନାସୀ, ଜମ୍ବୁ, ତନ୍ତିଆପାଳ ଏବଂ ଛପାଲି। ସେଇଭଳି ଭାବରେ ରାଜନଗର ବ୍ଲକର ପ୍ରସନ୍ନପୁର, ପେଣ୍ଠ, ରଙ୍ଗଣୀ, ତାଳଚୁଆ, ଡାଙ୍ଗମାଳ, ଏଇ ଏତିକି ଗାଁ ସମେତ ଆଉ କିଛି ଗାଁ ରହିଛି ଯୋଉଗୁଡାକ ଅଧିକ ଭାବେ ପ୍ରଭାବିତ ହେଇଛି। ଅଧିକ ବାତ୍ୟାରେ ପ୍ରଭାବିତ ହେଇଛନ୍ତି ସତ, କିନ୍ତୁ କ୍ଷୟକ୍ଷତି ସେଭଳି ହୁଏ ନାହିଁ। ତେବେ କ୍ଷୟକ୍ଷତିର ମଧ୍ୟ ଆପଣଙ୍କୁ କିଛି ମାତ୍ରାରେ ମୁଁ ସୂଚନା ଦେବି। କ୍ଷୟକ୍ଷତି କହିଲେ ଜିଲ୍ଲାର କିଛି ରାସ୍ତାଘାଟ ହେଇଛି, କ୍ଷତିଗ୍ରସ୍ତ ହେଇଛି, ସେମିତି ବଡ ଧରଣର ବି ନୁହେଁ। କୌଣସି ବଡ ଗଛ ପଡି ଘର ଭାଙ୍ଗିବା, ଧନ କ୍ଷୟ ହେବା, ଜୀବନ କ୍ଷୟ ହେବା ଭଳି ଘଟଣା ମଧ୍ୟ ଜଣା ପଡିନାହିଁ ବା ରିପୋର୍ଟ ଆସିନାହିଁ। ତେବେ ରାଜନଗର ବ୍ଲକର ଈଶ୍ୱରପୁର ବୋଲି ଗୋଟେ ଜାଗା ଅଛି, ଗାଁ ଅଛି ଏବଂ ସେଠି ପାଟଶାଳା ନଦୀ ବୋଲି ଗୋଟେ ନଦୀ ଅଛି। ସେ ନଦୀରେ ଜୁଆର ଆସିକି ଏଇ ଗାଁର ଈଶ୍ୱରପୁର ଗାଁର 25 ପରିବାର ଜଳବନ୍ଦୀ ହେଇଥିଲେ, ତାଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି। ମହାକାଳପଡ଼ା ବ୍ଲକର 12 ନମ୍ବର ବୋଲି ଗୋଟେ ଜାଗା ଅଛି, ସେଠି 30 ପରିବାର ଯୋଉଠିକି ସମୁଦ୍ର ଜୁଆର ମାଡି ଆସିଥିଲା ବାତ୍ୟା ସମୟରେ, ସେମାନେ ପ୍ରଭାବିତ ହେଇଥିଲେ, ସୁରକ୍ଷିତ ଜାଗାକୁ ତାକୁ ସ୍ଥାନାନ୍ତର କରାଯାଇଛି। ଏହା ବ୍ୟତୀତ କୋଉଠି ଛୋଟ ମୋଟ ଗଛ ପଡିଛି, ଛପର କିଛି ଜାଗାରେ ଉଡି ଯାଇଛି ଏବଂ ରାସ୍ତାଘାଟ ଦବି ଯାଇଛି ଏବଂ ବିଶେଷ କରି ଇଲେକ୍ଟ୍ରିକ ଯୋଉ ବ୍ୟବସ୍ଥା ରହିଥିଲା ସେ ଲାଇନ ପ୍ରଭାବିତ ହେଇଛି, କ୍ଷତିଗ୍ରସ୍ତ ହେଇଛି। ଏହା ବ୍ୟତୀତ ଆଉ କୌଣସି ବଡ ଧରଣର ଧନଜୀବନ କ୍ଷୟକ୍ଷତିର ନଜର ଆସିନାହିଁ। ତେବେ ରାଜନଗର ବ୍ଲକର ସାତଭାୟା ଗାଁରେ ଜଣେ ବୃଦ୍ଧା, 57 ବର୍ଷ ବୃଦ୍ଧା ଯାହା କୋଇଲି ବେହେରା, ତାଙ୍କର ଆଜି ମୃତ୍ୟୁ ହେଇଛି। ତେବେ ତାଙ୍କ ମୃତ୍ୟୁ ବାତ୍ୟାରେ ହେଇଛି ବା ବାତ୍ୟା ଜନିତ ବା ସେ ଯୋଗୁ ହେଇଛି ମୃତ୍ୟୁ କି କଣ କାରଣ, ସେ ସମ୍ପର୍କିତ କୌଣସି ସ୍ପଷ୍ଟୀକରଣ ବା ସ୍ପଷ୍ଟ ଜିଲ୍ଲା ପ୍ରଶାସନ କରିନାହାନ୍ତି। ତେବେ ବିଭୂତି,
ମାତୃଦତ୍ତ, ଯେତେବେଳେ ବାତ୍ୟା ଆସିବା ପୂର୍ବରୁ ବିଦ୍ୟୁତ ସରବରାହକୁ କାଟି ଦିଆଯାଇଥିଲା, ତ ବର୍ତ୍ତମାନ କ'ଣ ରହିଛି ବିଦ୍ୟୁତ ସରବରାହ ସ୍ଥିତି ବା ବିଦ୍ୟୁତ ସଂଯୋଗର ସ୍ଥିତି କ'ଣ ରହିଛି ଜିଲ୍ଲାରେ, ସେ ବାବଦରେ କି ସୂଚନା ଆସୁଛି?
ହଁ, ନିଶ୍ଚିତ ଭାବରେ ବିଦ୍ୟୁତ ଯୋଉ ସଂଯୋଗ ରହିଛି ଗଲାକାଲି ସନ୍ଧ୍ୟା ଠାରୁ, ଅର୍ଥାତ୍ 12 ଘଣ୍ଟା, ଆଜି ପ୍ରାୟ 10 ଘଣ୍ଟା, ଏମିତି 20ରୁ ଅଧିକ, 20ରୁ 22 ଘଣ୍ଟା ବିଦ୍ୟୁତ ସରବରାହ ବନ୍ଦ ଥିଲା।
ହୁଁ ହୁଁ
ଯେହେତୁ ପବନ ବହୁତ ଜୋରରେ ବହୁଥିଲା, ନିଶ୍ଚିତ ଭାବେ ସୁରକ୍ଷା ଦୃଷ୍ଟିରୁ ବିଦ୍ୟୁତ କାଟି ଦିଆଯାଇଥିଲା। ତେବେ ଆଜି ଦିନ 3ଟା ପରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବାତ୍ୟା ଚାଲି ଯାଇଥିଲା, ପରିସ୍ଥିତି ସ୍ୱାଭାବିକ ହେଇଥିଲା, ତୁରନ୍ତ ସେ ଦିଗରେ କାର୍ଯ୍ୟ କରିଥିଲେ, ଯୋଉ ଟିମ୍ ରହିଥିଲେ ସେ ଦିଗରେ କାର୍ଯ୍ୟ କରିଥିଲେ। ଜିଲ୍ଲାର ମୁଖ୍ୟାଳୟ କେନ୍ଦ୍ରାପଡ଼ା ସହର, ପଟ୍ଟାମୁଣ୍ଡେଇ ସହର ତୁରନ୍ତ ବିଜୁଳି ସଂଯୋଗ ଦିଆଯାଇଥିଲା ସନ୍ଧ୍ୟା 6ଟା ସୁଦ୍ଧା। ଏବଂ ବର୍ତ୍ତମାନ କେନ୍ଦ୍ରାପଡ଼ା ସହରର ଯୋଉ ଉପକଣ୍ଠ ଗାଁ ଗୁଡ଼ିକ ରହିଛି ସେଠି ବିଦ୍ୟୁତ ସଂଯୋଗ ଏବେ ଦିଆଯାଇଛି।
ହୁଁ ହଁ ହଁ
ତେବେ ଆଉ ଗୋଟେ ବଡ ସୂଚନା ମୁଁ ଆପଣଙ୍କୁ ସଂକ୍ଷେପରେ ଦେବା ପାଇଁ ଚାହିଁବି ଯେ ଜିଲ୍ଲା ପ୍ରଶାସନ ଯୋଉ କରିଥିଲେ ବୈଠକ, ସେ ବୈଠକରେ ବିଶେଷ କରି ପୁନରୁଦ୍ଧାର ଏବଂ ପୁନର୍ଗଠନ ନେଇ ଆଲୋଚନା କରାଯାଇଥିଲା।
ହୁଁ ହୁଁ
ଯାହା ଆମକୁ ସୂଚନା ହସ୍ତଗତ ହେଇଛି, ପୁନର୍ଗଠନ ଏବଂ ପୁନରୁଦ୍ଧାର କାର୍ଯ୍ୟରେ ଏନଡିଆରଏଫ, ଓଡ୍ରାଫ, ଆପଣ ଫାୟାର, RWSS, RD, R&B ଏବଂ OFDC ର 25 ଗୋଟି ଟିମ୍ ନିୟୋଜିତ ହେଇଛନ୍ତି।
ହୁଁ
ସେମାନେ ରାସ୍ତାଘାଟକୁ ମୁକ୍ତ କରିଛନ୍ତି।
ହୁଁ
ପାନୀୟ ଜଳ ଯେଉଁଠି କିଛି ସମସ୍ୟା ରହିଛି ସେଠି ଯାହା କହୁଥିଲେ ଯେ ଜେନେରେଟର ନେଇ ପହଞ୍ଚା ଯାଇଛି ପମ୍ପ ହାଉସ ଗୁଡ଼ିକୁ ଚଳାଇବା ପାଇଁ ଏବଂ ଲୋକମାନେ କିଭଳି ଭାବରେ ପାଣି ପାଇବେ, ସେଇଭଳି ଭାବରେ ବିଦ୍ୟୁତ ସଂଯୋଗରେ ମଧ୍ୟ ଏମାନେ ସବୁ ସାହାଯ୍ୟ କରିଛନ୍ତି ଏବଂ ତାକୁ ତୁରନ୍ତ ସନ୍ଧ୍ୟା 7ଟା ସୁଦ୍ଧା କିଛି ଜାଗାରେ ବିଦ୍ୟୁତ ସଂଯୋଗ ଦିଆଯାଇଛି। ତେବେ ସବୁଠୁ ବଡ କଥା ଯାହା ରହିଛି ବର୍ତ୍ତମାନ ଜିଲ୍ଲାର ସ୍ଥିତି, ଏ ଜିଲ୍ଲାରେ ଯାହା କ୍ଷତିଗ୍ରସ୍ତ ତ ଯାହା ସାମାନ୍ୟ ହେଇଛି, କିନ୍ତୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି ଜିଲ୍ଲାର ଚାଷୀ।
ହୁଁ ହୁଁ
ସେମାନେ ଖରାଟିଆ ଫସଲ କରିଥିଲେ, ପନିପରିବା କରିଥିଲେ।
ହୁଁ
କରୋନା ସମୟରେ ଯଦି ଆମେ ଦେଖିବା ଅଦିନିଆ ବର୍ଷା ଏବଂ କରୋନା ସମୟରେ ବଜାର ବନ୍ଦ ଯୋଗୁଁ ମୁଗ ଫସଲ ବା ରବି ଫସଲକୁ ସେମାନେ ପୋକ ଦାଉରୁ ରକ୍ଷା କରିବାରେ ଚାଷୀମାନେ ବିଫଳ ହେଇଥିଲେ।
ହୁଁ
ଭୟଙ୍କର ଭାବେ ରବି ଫସଲ ଚଳିତ ବର୍ଷ ପ୍ରଭାବିତ ହେଇଛି, ନଷ୍ଟଭ୍ରଷ୍ଟ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇଛି, ଚାଷୀର ଅଣ୍ଟା ଏକ ପ୍ରକାର ଭାଙ୍ଗି ଯାଇଥିଲା।
ହୁଁ
ଏବେ ଯୋଉ ବାତ୍ୟା ଆସିଲା, ବାତ୍ୟା ଯଦିଓ ଯେତିକି ପବନ ଏବଂ ବର୍ଷା ହେଇଛି ସେତିକିରେ ଜିଲ୍ଲାର ଯୋଉ ଖରାଦିନିଆ ଫସଲ ରହିଛି ବା ପରିବା ରହିଛି, ପନିପରିବା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଛି, ନଷ୍ଟ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ ହୁଁ ହୁଁ
ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡିଛି।
ହଁ
ଏ ସମ୍ପର୍କରେ ମଧ୍ୟ ଆମେ ପ୍ରଶାସନକୁ ପ୍ରଶ୍ନ ପଚାରିଥିଲୁ। ପ୍ରଶାସନ କହିଛନ୍ତି ଯେ ଏହାର ଆକଳନ ବା ସଠିକ ଆକଳନ ଚାଲିଛି ଏବଂ ନିଶ୍ଚିତ ଭାବରେ ଚାଷୀମାନେ ଏହାର କ୍ଷତିପୂରଣ ପାଇବେ।
ହୁଁ ହୁଁ
ଏବଂ ଏଇ ଯୋଉ ପ୍ରତିଶ୍ରୁତି ଦିଆଯାଇଛି ନିଶ୍ଚିତ ଭାବେ ଚାଷୀଙ୍କ ପାଇଁ ଗୋଟେ ଆଶ୍ୱସ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆଶା କରିବା ଯେ ଚାଷରେ ଯୋଉମାନେ ସମ୍ପୃକ୍ତ ଥିଲେ, ଯୋଉମାନେ କ୍ଷୟକ୍ଷତି ସହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହା ଦ୍ୱାରା ଉପକୃତ ହେବେ।
ହୁଁ ଠିକ୍ ଅଛି, ଆସିବି, ମୁଁ ଟିକେ ଜାଣିବି ସେ ସମୟରେ।
ବିଭୂତି।
ପ୍ରଫେସର ବିଜୟ କୁମାର ମିଶ୍ର ଆମ ସହିତ ଅଛନ୍ତି, କୃଷି ବିଶେଷଜ୍ଞ। ପ୍ରଫେସର ମିଶ୍ର, ଆପଣ ଶୁଣୁଥିଲେ କେନ୍ଦ୍ରାପଡ଼ା ପ୍ରତିନିଧି ଯେ ଖରାଦିନିଆ ପନିପରିବା ଯେଉଁମାନେ ଚାଷ କରିଥିଲେ ପ୍ରାୟତଃ ଏଇ ଯେଉଁ ବର୍ଷା ପବନରେ ତାଙ୍କର ଚାଷ ଉଜୁଡ଼ି ଯାଇଛି, ତ ସେମାନେ କ'ଣ କରିବା ଦରକାର ବର୍ତ୍ତମାନ? ସେଇ ଚାଷୀ ଯେଉଁମାନେ ଅଛନ୍ତି ଚାଷୀ ଭାଇ, ସେମାନେ କ'ଣ କରିବା ଦରକାର?
ଦେଖନ୍ତୁ, ଖରାଦିନେ ଯେତେ ପନିପରିବା ତ ସବୁ ନଷ୍ଟ ହେଇଯାଇଥିବ ପୁରା ବୁଡ଼ିକିରି।
ହଁ ହଁ
ଯଦି କିଛି ଧର ବାଇଗଣ ସେ କିଛି ପାଣି ସମ୍ଭାଳିପାରେ, ସେ ବାଇଗଣ ସେଇଭଳିଆ ଯେଉଁ ବାଇଗଣ କିଆରି ଥିବ ତାକୁ ପାଣି କାଟିଦେଲେ, ଆଉ ଯେଉଁ ବୁଡ଼ି ଯାଇଥିଲା ଯେଉଁ ପଚି ପଚା ଯାଇଥିବ ତା ଡାଙ୍ଗ ଗୁଡ଼ା ସବୁ କାଟିଦେଲେ, ଆଉ ସେ ସାର ଫାର ପ୍ରୟୋଗ କରି ଯଦି ଶୁଖିଲା କରିପାରିବେ ତାହେଲେ ସେ ବି ଫସଲ କିଛି ଦେବ।
ହୁଁ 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 ହୁଁ
ତା ଛଡ଼ା ଯଦି ଏ ଯେଉଁ ଆମର କଖାରୁ ଜାତୀୟ, କଖାରୁ, କାକୁଡ଼ି, ଲଟା ଜାତୀୟ ଫସଲ
ହୁଁ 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 ନଟା ଜାତୀୟ ଫସଲ। ହଁ ହଁ
ସେ ମଧ୍ୟ କିଛି ବଞ୍ଚି ଯାଇଥିବ ବୋଧେ, ତାକୁ ଯଦି ଲଟା ଦେଇକରି ଝାଟି ଦେଇକରି ଆଉ ଟିକେ ଉଠେଇ ପାରିବେ, ସେଥିରୁ ମଧ୍ୟ କିଛି ମିଳିବ।
ହୁଁ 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 ଯେ ତାପରେ ରୋଗ ପୋକର କିଛି ଅଛି କି ଆଶଙ୍କା ଅଛି କି?
ରୋଗ ପୋକ ତ ଏ ସମୟରେ ଟିକେ କମ୍ ହେବ, କାହିଁକିନା ଯେ ଏ ଯେଉଁ ପବନ ହେଲା ଆଉ ବର୍ଷା ହେଲା ଏଥିରେ ଅଧିକାଂଶ ପୋକ ଆଉ ଇଏ ନଷ୍ଟ, କିନ୍ତୁ ରୋଗର ମାନେ ସମ୍ଭାବନା ଅଛି।
ହଁ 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 ଆଚ୍ଛା ହୁଁ
ମୂଳ ପଚା ରୋଗ ହେଇପାରେ।
ଆଚ୍ଛା
ମୂଳ ପଚା ରୋଗ ଯେମିତି ଲଟା ଜାତୀୟ ଫସଲରେ ମୂଳ ପଚା ରୋଗ ହେଲେ ଯଦି ହେଲା ତାହେଲେ ମେଟାଲାକ୍ସିଲ୍ ବୋଲି ଗୋଟେ, ମେଟାଲାକ୍ସିଲ୍ ଆଉ ମାନକୋଜେବ୍ ମିଶିକି ଗୋଟେ ଫିମ୍ପି ମରା ଔଷଧ ଅଛି, ତାକୁ 2 ଗ୍ରାମ ଲିଟର ହିସାବରେ ମିଶାଇକିରି ଗଛରେ ସ୍ପ୍ରେ କରିବେ ଆଉ ଗଛ ମୂଳକୁ ମଧ୍ୟ ଭିଜେଇବେ।
ହୁଁ ହୁଁ
କିନ୍ତୁ ପ୍ରଥମ କଥା ହେଲା ମୂଳ ଶୁଖିବା ଦରକାର, ପାଣି କାଟିକି ମୂଳ ଶୁଖେଇବା ଦରକାର।
ହୁଁ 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 ନିଶ୍ଚିତ। ନାଇଁ, ଆଉ ତ ବର୍ଷାର ସେମିତି ସମ୍ଭାବନା ନାହିଁ।
ଆଉ ଆଗକୁ ବର୍ଷା ସମ୍ଭାବନା ନାହିଁ ବର୍ତ୍ତମାନ, କିନ୍ତୁ ତ ଅଛି ପାଣି ଜମି ରହିଛି, ତାକୁ କାଟିଦେବେ।
ହଁ ହୁଁ ହୁଁ ହୁଁ
ଆଉ ଯଦି ମୂଳ ପଚା ରୋଗ ହେବାର ସମ୍ଭାବନା ହେଲା ତାହେଲେ ଏଇ ଔଷଧଟାକୁ ପକାଇବେ।
ଠିକ୍ ଅଛି। ଆମ ସହିତ ଭଦ୍ରକରୁ ଯୋଡ଼ି ହୋଇଛନ୍ତି ଅଜୟ ପଣ୍ଡା ପ୍ରତିନିଧି। ଭଦ୍ରକରେ ମଧ୍ୟ ଅମ୍ଫାନର ପ୍ରଭାବ ଦେଖିବାକୁ ମିଳୁଛି। ଅଜୟ, ଭଦ୍ରକରେ କ'ଣ କ୍ଷୟକ୍ଷତିର ରିପୋର୍ଟ ଆସୁଛି ବର୍ତ୍ତମାନ ସୁଦ୍ଧା? ଆପଣଙ୍କ ପାଖରେ କ'ଣ ସୂଚନା ଆସୁଛି ଏବଂ ପୁନରୁଦ୍ଧାର କାମ କେମିତି ଚାଲିଛି?
ଦେଖନ୍ତୁ ବିଭୂତି, ବର୍ତ୍ତମାନ ପୁନରୁଦ୍ଧାର ଜୋରଦାର ଆରମ୍ଭ ହୋଇଛି। ଯେମିତି କହିବା ଯୋଉ ତିନୋଟି ବ୍ଲକକୁ ହାଇ ଆଲର୍ଟ କରାଯାଇଥିଲା, ଯେମିତିକି ବାସୁଦେବପୁର ରହିଛି, ଚାନ୍ଦବାଲି ରହିଛି ଏବଂ ଧାମରା ଅଞ୍ଚଳ ଉପରେ ମଧ୍ୟ ବିଶେଷ ଧ୍ୟାନ ଦେଇଥିଲା ପ୍ରଶାସନ, କାରଣ ଯେହେତୁ ତଟବର୍ତ୍ତୀ ଅଞ୍ଚଳ, ତ ସେମିତି ଦେଖିବାକୁ ଗଲେ ସେ ଅଞ୍ଚଳର ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଥିଲା।
ହଁ
ଏବଂ ଆଜି ଯୋଉ ପବନ ଲାଗିଥିଲା ଧାମରା ଅଞ୍ଚଳରେ ଯୋଉ ଲଜ୍ ଗୁଡ଼ିକ ଥିଲା, ଅଧିକାଂଶ ଲଜ୍ ଏବଂ ଘର ଗୁଡ଼ିକର କାଚ ଭାଙ୍ଗି ଯାଇଥିଲା।
ହୁଁ
ଏବଂ ବାସୁଦେବପୁର ଚାନ୍ଦବାଲି ଯଦି କଥା କହିବା, ସେଠାରେ ବିଦ୍ୟୁତ ଖୁଣ୍ଟ ଏବଂ ଟ୍ରାନ୍ସଫର୍ମର ସବୁ ଉପୁଡ଼ି ପଡ଼ିଥିଲା।
ତ ବର୍ତ୍ତମାନ ନେସ୍କୋ ତରଫରୁ 300 କର୍ମଚାରୀ ନିୟୋଜିତ ଅଛନ୍ତି, କେମିତି ରିଷ୍ଟୋରେସନ କରାଯିବ। ଯଦି କହିବା ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବିଦ୍ୟୁତ ଯୋଗାଣ ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି ବୋଲି କହିବା। ଭଦ୍ରକ ସହରରେ ମଧ୍ୟ ଦିଆସରିଛି ଏବଂ ନେସ୍କୋ ସାଉଥ ଡିଭିଜନ ବର୍ତ୍ତମାନ ଧାମନଗର, ବନ୍ତ ଏବଂ ଭଣ୍ଡାରୀପୋଖରୀର କାର୍ଯ୍ୟ ଆରମ୍ଭ କରୁଛି।
ହୁଁ
ବିଭିନ୍ନ ଜାଗାରେ ତାର ଯୋଉ ନିୟୋଜିତ କର୍ମଚାରୀ ମାନେ ବର୍ତ୍ତମାନ ଚେକିଂ କରୁଛନ୍ତି, କାରଣ ଯୋଉ ଗାଁ ଗହଳିରେ ଦେଖିବା ଯେ ଯୋଉ ଗଛ ଡାଳ ଗୁଡିକ ପଡିଥିବ ଇଲେକ୍ଟ୍ରିକ ପୋଲରେ, ଯେଉଁଥିପାଇଁ କି ସେମାନେ ଯେତେବେଳେ କରେଣ୍ଟ ଚାର୍ଜ ଦଉଛନ୍ତି ସେତେବେଳେ ଫଲ୍ଟ ଆସୁଛି।
ହୁଁ ହୁଁ
ଏବଂ ଯୋଉ ବାସୁଦେବପୁର କଥା କହିବା, ବାସୁଦେବପୁର ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ଇଲେକ୍ଟ୍ରିଫିକେସନ କାର୍ଯ୍ୟ ଆରମ୍ଭ ହୋଇଛି। କାରଣ ଯେଉଁ ଜାଗାରେ ଯୋଉ ଯେତେବେଳେ ଏନଡିଆରଏଫ ଏବଂ ଓଡ୍ରାଫ ମାନଙ୍କୁ ସେଠି ନିୟୋଜିତ କରାଗଲା, ତ ସେତେବେଳେ ସେମାନେ କଣ ଯେତେବେଳେ ପହଞ୍ଚିଲା ପରେ ଯେଉଁ ଗଛ ଗୁଡିକ ରାସ୍ତା ଉପରକୁ ନଇଁ ଆସିଥିଲା, ଯାହାର ଡାଳ ଗୁଡିକ ଯେଉଁଗୁଡିକ ଇଲେକ୍ଟ୍ରିକ ପୋଲ ପାଖରେ ଥିଲା, ପ୍ରଥମତଃ ସେମାନେ ସେଇ ପୂର୍ବରୁ ସେମାନେ ସେ ଗଛ କାଟିବା ଆରମ୍ଭ କରିଦେଇଥିଲେ।
ହୁଁ
କିନ୍ତୁ ଏବେ ଯୋଉ ଗଛ ଗୁଡିକ ପଡିଛି କିମ୍ବା ଇଲେକ୍ଟ୍ରିକ ପୋଲ ଗୁଡିକ ପଡିଛି, ଗଛ କାଟି ସଫା କରିସାରିଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଟିକେ ଆସ୍କା ଲାଇଟ୍ ମଧ୍ୟ ଲଗେଇଛନ୍ତି ଅଗ୍ନିଶମ କର୍ମଚାରୀ ମାନେ, ତ ଗଛ କାଟିକି ସଫା କରିସାରିଲେଣି। କିନ୍ତୁ ଯେହେତୁ ଇଲେକ୍ଟ୍ରିକ ପୋଲ ଛିଡିଛି ଏବଂ ତାର ଗୁଡିକ ବି ଇଲେକ୍ଟ୍ରିକ ପୋଲ ଭାଙ୍ଗିବା ସହିତ ଟ୍ରାନ୍ସଫର୍ମର ଏବଂ ତାର ଛିଡିଛି, ତେଣୁକରି ତାକୁ ସଂଯୋଗ କରିବା ପାଇଁ କିଛି ସମୟ ଲାଗିବ।
ହୁଁ
କିନ୍ତୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ଦେଖିବା ଯୋଉ କ୍ଷୟକ୍ଷତିର ଆକଳନ କଥା କହୁଥିଲେ, ଜିଲ୍ଲା ପ୍ରଶାସନ ତ ଆରମ୍ଭ କରିଛି କ୍ଷୟକ୍ଷତିର ଆକଳନ, କିନ୍ତୁ ଯୋଉ ପବନଟା ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା ଏଠି, ତ ସନ୍ଧ୍ୟା ପରେ ଆକଳନ କରିବା ଗୋଟେ ପ୍ରକାର ଆରମ୍ଭ ହୋଇଛି।
ହୁଁ
କିନ୍ତୁ ସେ ନେଇ ସବିଶେଷ ତଥ୍ୟ ଜିଲ୍ଲାପାଳ ଯୋଗାଇ ଦେବେ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କେତେ ଇଲେକ୍ଟ୍ରିକ ପୋଲ ଯୋଉ କହିବା ଭାଙ୍ଗିଛି ଏବଂ କେତେ ଗଛ ଯୋଉ ଗଛ ଘର ଉପରେ ପଡିଛି ସେଠି କେତେ କ୍ଷୟକ୍ଷତି ହେଇଛି। ଆଉ ଯଦି କହିବା ଯେହେତୁ ଯୋଉ ଜେଟି ଗୁଡିକ ଥିଲା, ଯୋଉ ମାଛ ଧରା ଭୁଟଭୁଟି ଥିଲା, ତ ଖବର ଆସିଥିଲା ଯେ କେତେକ ଜାଗାରେ ସେ ଭୁଟଭୁଟି ଗୁଡିକ ଉଲ୍ଟି ପଡିଥିଲା, ତ ତାହାର ମଧ୍ୟ ଆକଳନ କରାଯାଉଛି।
ହୁଁ
ତେଣୁକରି ଏସବୁ ଆକଳନ କରିବା ପାଇଁ କରିକି ରିପୋର୍ଟ ପ୍ରସ୍ତୁତ କରାଯିବ, ତ ସେଥିପାଇଁ ଜିଲ୍ଲା ପ୍ରଶାସନକୁ କିଛି ସମୟ ଲାଗୁଛି। କିନ୍ତୁ ବର୍ତ୍ତମାନ କହିବା ଯେ ଯୋଉ ବିଭିନ୍ନ ସ୍ଥାନରେ 50ଟି ଜେସିବି ରହିଥିଲା, ସେ ଜେସିବି ସାହାଯ୍ୟରେ ରାସ୍ତାକୁ କ୍ଲିୟର କରାଯାଇଛି ଏବଂ ଯୋଉମାନଙ୍କୁ ଆଣିକି ରଖାଯାଇଥିଲା ବିଭିନ୍ନ ସେଲ୍ଟର ସେଣ୍ଟରରେ, ଯେମିତିକି ଯୋଉ ସ୍କୁଲ ଗୁଡିକୁ କରାଯାଇଥିଲା ଏବଂ ବାତ୍ୟା ଆଶ୍ରୟସ୍ଥଳୀ, ସେଠି ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ତାପରେ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି।
ହୁଁ ହୁଁ
ଏବଂ ଭେଟନାରୀର ଯୋଉ ରେସ୍ପନ୍ସ ଟିମ୍ ରହିଥିଲେ, କ୍ୱିକ୍ ରେସ୍ପନ୍ସ ଟିମ୍, ସେମାନେ ମଧ୍ୟ ଗୋ ସମ୍ପଦ ଯୋଉ ଗାଈ ଗୋରୁ କୁହନ୍ତୁ କିମ୍ବା ଯୋଉ ଛେଳି କିମ୍ବା ଯୋଉ ଗୃହପାଳିତ ପଶୁ ଥିଲେ ତାଙ୍କୁ ଆଣିକି ମଧ୍ୟ ଅନ୍ୟ ଜାଗାରେ ରଖିଛନ୍ତି, ସେମାନଙ୍କ ପାଇଁ ଗୋଖାଦ୍ୟର ବ୍ୟବସ୍ଥା କରାଯାଇଛି। ତେଣୁକରି ପ୍ରଶାସନ ଗୋଟେ ପ୍ରକାର ସବୁ ଜିନିଷ ସୁରୁଖୁରୁରେ କରି ମାନେ ବର୍ତ୍ତମାନ ଆରମ୍ଭ କରିଛି। କିନ୍ତୁ ବିଦ୍ୟୁତ ଯୋଗାଣଟା ସବୁଠାରୁ ଅଧିକ ଚ୍ୟାଲେଞ୍ଜ ହୋଇପଡୁଛି, କାରଣ ଯଦି ଦେଖିବା ଗାଁ ଗହଳିର କଥା ତାହେଲେ ଏଠି ବିଦ୍ୟୁତ।
ଠିକ୍ ଅଛି ଅଜୟ, ଆସିବି ମୁଁ ଟିକେ ସର୍ବେଶ୍ୱରଙ୍କ ପାଖକୁ। ସର୍ବେଶ୍ୱର, ଯେ ବିଦ୍ୟୁତ ଆପଣ କହୁଥିଲେ ବାଲେଶ୍ୱର ସହରରେ କାଁ ଭାଁ କେତେଟା ଜାଗାକୁ ଛାଡ଼ିଦେଲା ପରେ ବିଦ୍ୟୁତ ସଂଯୋଗ ବର୍ତ୍ତମାନ ସୁଦ୍ଧା ଦିଆଯାଏ ନାହିଁ, ତ କାରଣ କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି? ବାଲେଶ୍ୱରରେ ଆପଣ କହୁଛନ୍ତି ସହରରେ ଏତେ ଜୋରରେ ପବନ ହେଇନି, ତ କାହିଁକି ସମସ୍ୟା କେଉଁଠି ରହିଛି?
ଦେଖନ୍ତୁ, ଯଦି ସେମାନେ ତତ୍ପର ରହିବା କଥା, ଯେଉଁ ଜିଲ୍ଲାପାଳ ଯେତେବେଳେ ପ୍ରସ୍ତୁତି ବୈଠକ କରୁଥିଲେ, ଯେତେବେଳେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ବିଡ଼ିଓ ତହସିଲଦାରଙ୍କ ସହିତ କଥା ହେଉଥିଲେ, ସେତେବେଳେ ମଧ୍ୟ ସେମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଉଥିଲା। କିନ୍ତୁ ଯେତେବେଳେ ଗଛ କେତେଟା ପଡ଼ିଛି, ପୁଣି ରାସ୍ତା ଉପରେ ପଡ଼ିଥିଲା, ସେସବୁ ମାନେ ସନ୍ଧ୍ୟା ହେବା ପୂର୍ବରୁ ବୋଧେ ବାଲେଶ୍ୱର ସହରରେ ସମସ୍ତ ଗଛ କଟା ମାନେ କାଟି ଦିଆଯାଇଛି।
ହୁଁ
କାରଣ ଓଡ୍ରାଫ୍ ଟିମ୍ ବି ଥିଲେ, ତା ସହିତ ଦମକଳ କର୍ମଚାରୀ ବି ଥିଲେ। କିନ୍ତୁ କହିବା ଯଦି ବାଲେଶ୍ୱର ଜିଲ୍ଲାରେ ବୋଧେ 70 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିଥିଲା, ଆଉ ତା ପୁଣି ଅଧିକ ପ୍ରଭାବିତ ହୋଇଥିଲା ଚାନ୍ଦିପୁର, ଯେଉଁଟାକି ଆମର ସମୁଦ୍ର କୂଳରେ ବେଶୀ ପ୍ରଭାବିତ ହେଇଥିଲା, କିନ୍ତୁ ସହର ଭିତରେ ଏତେ ପବନ ନଥିଲା।
ହୁଁ
ବିଦ୍ୟୁତ ତାର ଯଦି କହିବା, ସେମିତି କୌଣସି ଜାଗାରେ ବିଦ୍ୟୁତ ତାର ମଧ୍ୟ ଛିଡ଼ି ନାହିଁ, ଯାହା ଆମ ପାଖରେ ସୂଚନା ଅଛି। କିନ୍ତୁ କାହିଁକି ଏପର୍ଯ୍ୟନ୍ତ ମାନେ ବିଦ୍ୟୁତ ସଂଯୋଗ ଦେଇନାହାନ୍ତି ସହର ତମାମ ଅଞ୍ଚଳ? କିନ୍ତୁ ଯେହେତୁ କିଛି ଅଞ୍ଚଳକୁ ଆସିଲାଣି, ଆଉ କିଛି ଅଞ୍ଚଳକୁ ବୋଧେ ଆଜି ରାତି ଭିତରେ ଦେଇଦେବେ। କିନ୍ତୁ ଆମେ କହିପାରିବା ଯେ ବାଲେଶ୍ୱର ସହରରେ ବର୍ତ୍ତମାନ ବିଦ୍ୟୁତ କାଟ 20ରୁ 22 ଘଣ୍ଟା ପର୍ଯ୍ୟନ୍ତ ହୋଇଯାଇଛି। କାରଣ ଗତକାଲି ରାତି ବୋଧେ 12ଟା କେଉଁ ଜାଗାରେ ବୋଧେ ରାତି 1 ଯେତେବେଳେ ପବନ ଆରମ୍ଭ ହେଲା, ସାମାନ୍ୟ ବର୍ଷା ଆରମ୍ଭ ହେଲା, ସେଠୁ ବିଦ୍ୟୁତ କାଟ କରିଦେଇଥିଲେ। କାହିଁକିନା ଆଗୁଆ ସୂଚନା ଥିଲା ଯେହେତୁ ମାନେ ବାତ୍ୟା ଆସୁଛି ଆଉ ପବନର ବେଗ ବଢ଼ିବ, ସେଥିପାଇଁ ଆଗୁଆ ପଦକ୍ଷେପ ସ୍ୱରୂପ ବିଦ୍ୟୁତ କାଟ କରାଯାଇଥିଲା।
ହୁଁ ହୁଁ
କିନ୍ତୁ ଦେଖନ୍ତୁ ବିଭୂତି, ଯେଉଁ ଆଶା କରାଯାଉଥିଲା, ଯଦି ଆଗରୁ 2 ଦିନ ପୂର୍ବରୁ ଯେ କହୁଥିଲେ ଯେ ମହାବାତ୍ୟାର ରୂପ ନେଉଛି, କାରଣ ମହାବାତ୍ୟା ଶବ୍ଦଟା ଶୁଣିଲା ମାନେ ଲୋକେ 1999 କଥା ମନେ ପକାନ୍ତି।
ହୁଁ
କେବଳ ସାଧାରଣ ମାନେ ସମୁଦ୍ର କୂଳିଆ ଲୋକ ନୁହନ୍ତି, ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। କାହିଁକିନା ବାଲେଶ୍ୱର ଜିଲ୍ଲାର 5ଟି ବ୍ଲକ ବଙ୍ଗୋପସାଗରକୁ ଲାଗିଛି।
ହୁଁ
ତେବେ ଯାଉନା କାହିଁ 2 ଦିନ ପୂର୍ବରୁ ଯେତେବେଳେ ପ୍ରଥମେ ସ୍ଥାନାନ୍ତର କଥା ଉଠିଲା, ସେତେବେଳେ ଯେହେତୁ ମାନେ ମହାବାତ୍ୟାର ପ୍ରାକ୍ ସୂଚନା ମାନେ ପ୍ରାକ୍ ଚିତ୍ର କିଛି ଲୋକେ ପାଉନଥିଲେ, ସେମାନେ ଘର ଛାଡ଼ୁନଥିଲେ।
ହୁଁ
ପ୍ରଥମ ଦିନରେ ଲୋକଙ୍କୁ ବୁଝାସୁଝା କରି ମାତ୍ର 1300 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଜିଲ୍ଲା ପ୍ରଶାସନ ଆଣିଥିଲା। ତାପରେ ଆଜି ସକାଳ ସୁଦ୍ଧା 49,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ପୁଣି 400 ବାତ୍ୟା ଆଶ୍ରୟସ୍ଥଳକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ କୁହନ୍ତୁ, ପିଇବା ପାଣି କୁହନ୍ତୁ, ଆଲୁଅର ବ୍ୟବସ୍ଥା ସବୁ ପ୍ରକାର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଥିଲା। କିନ୍ତୁ ଯାହା ହେଉନା କାହିଁକି, ବାତ୍ୟା ଯେଉଁ ରୂପରେ ଆମେ ଆଶା କରୁଥିଲେ ବା ଯେଉଁ ପବନର ବେଗ ଯେତେ ହେବା କଥା ସେତିକି ହେଲା ନାହିଁ, ଯେଉଁଥିପାଇଁ ଆମେ କହିପାରିବା
ଯେ ଯେଉଁମାନେ ଆସିଥିଲେ ବାତ୍ୟା ଆଶ୍ରୟସ୍ଥଳୀକୁ, ଯେ ସେମାନେ ଆଜି ରାତିରେ ସେଇଠି ରହିବେ, ଆସନ୍ତାକାଲି ସେମାନଙ୍କୁ ଘରକୁ ପଠାଯିବ ନା କ'ଣ ସୂଚନା ଆସୁଛି?
ଅଧିକାଂଶ ଲୋକ ଫେରି ଯାଇଛନ୍ତି, କାହିଁକିନା ଯେଉଁ ପବନ ଆଉ ବର୍ଷା ସନ୍ଧ୍ୟା ପର୍ଯ୍ୟନ୍ତ ଅନେକ ସ୍ଥାନରେ ମଧ୍ୟ ମାନେ କଣ୍ଟିନ୍ୟୁ କରୁଥିଲା।
ହଁ
ତେଣୁ ଯେହେତୁ ସନ୍ଧ୍ୟା ହେବା ପରେ ସମସ୍ତଙ୍କୁ ନିଜ ନିଜ ଗାଁକୁ ନେଇକି ଯିବା କଷ୍ଟକର ହେବ, ଯେଉଁମାନେ ପାଖ ଘର ଲୋକ, ଯେଉଁମାନେ ପାଖ ଅଞ୍ଚଳରେ ସେମାନେ ଫେରି ଯାଇଛନ୍ତି।
ହୁଁ ହୁଁ ହୁଁ
ଅଧିକାଂଶ ଲୋକ ଅଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ, ସେମାନଙ୍କୁ ଆସନ୍ତାକାଲି ସେମାନଙ୍କୁ ତାଙ୍କ ନିଜ ନିଜ ଘରକୁ ପଠାଇ ଦିଆଯିବ।
ହୁଁ
କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀରେ କୌଣସି ଅବ୍ୟବସ୍ଥା କୌଣସି ସ୍ଥାନରେ ହୋଇନାହିଁ। ଯେ ଜିଲ୍ଲା ପ୍ରଶାସନ ଯେମିତି ନିର୍ଦ୍ଦେଶ ଦେଇଥିଲେ, ସମସ୍ତଙ୍କ ପାଖରେ ମାନେ ଖାଇବା କୁହନ୍ତୁ, ପିଇବା ପାଣି କୁହନ୍ତୁ, ଔଷଧ କୁହନ୍ତୁ, ସବୁ ଠିକ୍ ଅଛି। ତାପରେ ଯେଉଁ ଗର୍ଭବତୀ ମହିଳାଙ୍କ କଥା କହିବା, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରୁ 365 ଜଣ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାକୁ ଅଣାଯାଇଥିଲା, ତାଙ୍କୁ ଆଡମିସନ ମଧ୍ୟ କରାଯାଇଛି। ସେସବୁ ଦିଗରେ ସବୁ ଠିକ୍ ଅଛି। କି ବର୍ତ୍ତମାନ କଥା ଉଠୁଛି ଯେଉଁଠି ଗଛ ଉପୁଡ଼ି ପଡ଼ିଛି ସେଗୁଡ଼ା କେମିତି କଟାଯିବ, ଆଉ ବିଦ୍ୟୁତ ଯେଉଁଠି ମାନେ କଟିଯାଇଛି ସେଗୁଡ଼ା କେମିତି ବିଦ୍ୟୁତ ସଂଯୋଗ କରାଯିବ।
ହୁଁ ନିଶ୍ଚିତ ଭାବରେ ସେ ବର୍ତ୍ତମାନ ସେ ଦିଗରେ ପ୍ରଶାସନ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବ।
ଏଇ ଦୁଇଟା ବିଦ୍ୟୁତ ସଂଯୋଗଟା ବହୁତ
ଅଜୟ, ମୋଟାମୋଟି ଭାବରେ କେତେ ଦିନ ଲାଗିବ ଜିଲ୍ଲାରେ ଯାହା କ୍ଷୟକ୍ଷତି ହେଇଛି ବା ଯେଉଁ ପୁନର୍ଥଇଥାନ କାର୍ଯ୍ୟ କରାଯିବ, କେତେ ଦିନ ଭିତରେ ସ୍ୱାଭାବିକ ହେବ ବୋଲି ଆମେ କହିପାରିବା?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପ୍ରଥମ କାମ ହଉଛି ଯେ ବିଦ୍ୟୁତ ଯୋଗାଣ, କାରଣ ଯଦି କହିବା ଯେଉଁ ଘର ଗୁଡ଼ିକ ଉପରେ ଗଛ ପଡିଥିଲା ତାକୁ ତ ଅଗ୍ନିଶମ ବାହିନୀ, ଏନଡିଆରଏଫ, ଓଡ୍ରାଫ କାଟିକି ସଫା କରିସାରିଛନ୍ତି, କିନ୍ତୁ ଯେଉଁ ଘର ଗୁଡ଼ିକ ଉପରେ ପଡିଥିଲା ତାକୁ ମଧ୍ୟ କାଟିକି ସଫା କରାଯାଇଛି। କିନ୍ତୁ ଯେଉଁଠି ଇଲେକ୍ଟ୍ରିକ ପୋଲ ଗୁଡ଼ିକ ଭାଙ୍ଗି ଯାଇଛି, ବିଦ୍ୟୁତ ତାର ଛିଡି ଯାଇଛି ଏବଂ ଟ୍ରାନ୍ସଫର୍ମର ଗୁଡା ଯୋଉ ଭାଙ୍ଗିକି ତଳେ ପଡିଛି, ତ ସେଇଟା ହଉଛି ମୁଖ୍ୟ କାମ। ତ ନେସ୍କୋ ଯୋଉ 300 କର୍ମଚାରୀଙ୍କୁ ବିଭିନ୍ନ ବ୍ଲକରେ ନିୟୋଜିତ କରିଥିଲା, ତ ବର୍ତ୍ତମାନ ସେମାନେ ନଜର ରଖିଛନ୍ତି କେଉଁ କେଉଁ ଜାଗାରେ ବିଦ୍ୟୁତ ସରବରାହ ଆରମ୍ଭ ହୋଇଗଲାଣି। ଯେମିତିକି ଭଦ୍ରକ ସହରରେ ଯେଉଁମାନଙ୍କୁ ନିୟୋଜିତ କରାଯାଇଥିଲା, ଆମେ ଦେଖିଥିଲୁ ଦିନରେ ସେମାନେ ବିଭିନ୍ନ ସ୍ଥାନରେ ଯୋଉ ନେସ୍କୋର କର୍ମଚାରୀ ମାନେ ବୁଲୁଥିଲେ, ସେମାନେ ଦେଖୁଥିଲେ ଯେଉଁ ଅଞ୍ଚଳରେ ସବୁ ଗଛ ଅଛି, ଯେମିତିକି ସହର ଯେତେବେଳେ କଚେରୀ ବଜାରରେ ଗଛ ପଡିଥିଲା, ତାର ଉପରେ ତାର ସହ ଗଛ ପଡିଥିଲା, ତ ତାର ଛିଡିଥିଲା, ତ ତାକୁ ମଧ୍ୟ ଯେତେବେଳେ ଏମାନେ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ଯେତେବେଳେ ଆସିକି ପହଞ୍ଚିଥିଲା, ଗଛ କାଟି ସାରିଥିଲା, ସେତେବେଳେ ବିଦ୍ୟୁତ ସଂଯୋଗ ନଥିଲା, ଗତକାଲିଠୁ କଟା ଯାଇଥିଲା। ସେଥିପାଇଁ ବିଦ୍ୟୁତ ବିଭାଗର କର୍ମଚାରୀ ମାନେ ତାକୁ ପୁଣି ତାରକୁ ନେଇକି ଯୋଡି ଦେଇଥିଲେ। କିନ୍ତୁ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଯୋଗାଣ ହେଇନାହିଁ, କାରଣ ଏଇ ଅଞ୍ଚଳରେ ଯେମିତିକି ଭଦ୍ରକ ସହର କିମ୍ବା ଧାମନଗର କହିବା, ଭଣ୍ଡାରୀ ପୋଖରୀ, ବନ୍ତ, ଏଇ ବ୍ଲକ ମାନଙ୍କରେ ଯେଉଁମାନେ ନିୟୋଜିତ ହୋଇଥିଲେ, ତ ସେମାନଙ୍କୁ ବର୍ତ୍ତମାନ ଏଠିର ଯୋଉ କରେଣ୍ଟ ଯୋଉ ତାର ଗୁଡ଼ିକ ଯାଞ୍ଚ କରାଯିବ, କୋଉଠି ଗଛ ଲାଗିଛି କିମ୍ବା ତାର ଯୋଉ ଛିଡି ଯାଇଛି। ଯଦି ସେ ସବୁ କାମ ସରିଯାଏ ଏବଂ ବିଦ୍ୟୁତ ସଂଯୋଗ ହୋଇଯାଏ, ତାହେଲେ ଏଠିକାର କର୍ମଚାରୀଙ୍କୁ ପୁଣି ନେଇକି ନିଆଯିବ ବାସୁଦେବପୁର, ଚାନ୍ଦବାଲି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଅଜୟ, ସମୟ କମ୍ ଅଛି, ମୁଁ ଟିକେ ମାତୃ ପାଖରୁ ସଂକ୍ଷେପରେ ଜାଣେ। ମାତୃ, କେନ୍ଦ୍ରାପଡ଼ାରେ ସ୍ଥିତି ସ୍ୱାଭାବିକ ହେବା ପାଇଁ କେତେ ଦିନ ଲାଗିବ, କ'ଣ ଆପଣ ଆକଳନ କରୁଛନ୍ତି?
ହଁ ବିଭୂତି, ଯେହେତୁ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି ଯେ କେନ୍ଦ୍ରାପଡ଼ାରେ କ୍ଷୟକ୍ଷତି ପୂର୍ବାନୁମାନ ଅନୁଯାୟୀ ହୋଇନାହିଁ ଏବଂ ବର୍ଷାର ଯୋଉ ପରିମାଣ କୁହାଯାଉଥିଲା ଯେତେ ବର୍ଷିବ ସେତେ ମଧ୍ୟ ବର୍ଷି ନାହିଁ।
ହଁ ହୁଁ
ତେଣୁ ବର୍ଷା ଯେହେତୁ ଅଧିକ ହୋଇନାହିଁ, ଗୋଟେ କଥା ଆମକୁ ସୁବିଧା ହେଇଛି ବା ଗୋଟେ ଭଲ ଜିନିଷ ହେଇଛି, କୌଣସିଠାରେ ଜଳବନ୍ଦୀର ସମସ୍ୟା ନାହିଁ।
ହୁଁ ହୁଁ ହୁଁ
ତେଣୁକରି ଯୋଉ ସ୍ଥିତି କଥା ଆପଣ କହୁଛନ୍ତି, ଯେହେତୁ ପବନ କମ ହେଇଛି, ଅଧିକ କିଛି ଭଙ୍ଗାରୁଜା ହେଇନାହିଁ, ତେଣୁକରି ଅନ୍ୟପକ୍ଷରେ ବର୍ଷା ମଧ୍ୟ ହେଇନାହିଁ, ତେଣୁକରି ସ୍ଥିତି ସ୍ୱାଭାବିକ ହବାକୁ ହେଲେ ଅତି ବେଶୀରେ 2 ଦିନ।
ହୁଁ
କାରଣ ଆଜିଠି ଯେହେତୁ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ ସଂଯୋଗ ଦିଆଗଲାଣି, ପାଣି ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ପ୍ରଶାସନ କରିସାରିଲେଣି, ତେଣୁ ଆମେ ଧରିନେବା ଯେ ଆଉ 2 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହବ।
ଆଚ୍ଛା, ହଁ
ତେବେ ସବୁଠୁ ବଡ କଥା, ଲୋକମାନେ ମଧ୍ୟ ନିଜ ଅଞ୍ଚଳରେ ଯୋଉ ଛୋଟ ମୋଟ ଗଛ ରାସ୍ତାରେ ଗ୍ରାମାଞ୍ଚଳରେ ପଡିଥିଲା, ଲୋକମାନେ ତାଙ୍କ ତରଫରୁ କାଟି ଦେଇକି ସଫା କରିଛନ୍ତି।
ହଁ,
ତେଣୁ ଗାଁ ମଧ୍ୟକୁ
ସେମାନେ ଅପେକ୍ଷା କରୁନାହାନ୍ତି, ପ୍ରଶାସନିକ ଯେଉଁ ଟିମ୍ ସେ ତାଙ୍କୁ ଅପେକ୍ଷା କରୁନାହାନ୍ତି, ନିଜେ ଆଗକୁ ପଳେଇ ଆସୁଛନ୍ତି, ନିଜେ ସଫା କରୁଛନ୍ତି। ଗୋଟେ ଭଲ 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 ଉଦ୍ୟମ ନିଶ୍ଚିତ ଭାବରେ।
ନିଜେ ନିଜେ ଆଗକୁ ଆସି ସଫା କରୁଛନ୍ତି।
ମାତ୍ର ସମୟ କମ୍ ଅଛି, ତେଣୁ ଆମେ ଆଲୋଚନା ଅଧିକ ନେଇପାରୁନୁ। ପ୍ରଫେସର ମିଶ୍ର ଆମ ସହିତ ଅଛନ୍ତି, କୃଷି ବିଶେଷଜ୍ଞ, ତାଙ୍କଠୁ ଶେଷ ପରାମର୍ଶ ନେବାକୁ ଚାହିଁବି ଯେ ଆପଣ ଶେଷରେ ଚାଷୀ ଭାଇମାନଙ୍କୁ କ'ଣ କହିବାକୁ ଚାହିଁବେ?
ବର୍ତ୍ତମାନ ତ ଯାହା ପନିପରିବା ଫସଲ ଯତ୍ନ ନେବେ,
ହୁଁ
ଆଉ ଯେହେତୁ ବର୍ଷା ହେଇଯାଇଛି ଆଉ ପାଣି ହେଇଛି ଏବେ, ତାହେଲେ ଆମର ଖରିଫ ଫସଲ ଯେଉଁ ଆଗକୁ ହେବ, ଚଞ୍ଚଳ ବିଲ ଯେଉଁ ପାଣି ଛାଡ଼ିଯିବା ବିଲ ଗୁଡ଼ା ଭଲ ଭାବରେ ଚାଷ କରି ତାକୁ ରଖିବେ।
ହୁଁ
ବର୍ତ୍ତମାନ ଆମେ ମାନେ ପ୍ରସ୍ତୁତ ରଖିବା ଆମେ ଯେମିତି ଆଗକୁ ଖରିଫ ଫସଲ ବୁଣିବା ଲାଗି। ଆଉ ଯଦି କିଛି ଏଇ ଯେଉଁ ପନିପରିବା ଯେମିତି ଭେଣ୍ଡି, ଅଳ୍ପ ଦିନରେ ଯେଉଁ ଜିନିଷ ହେବ, ଭେଣ୍ଡି, କଲରା, ଏଇଟା ଜିନିଷ ତାକୁ ମଧ୍ୟ କିଛି ଲଗେଇକିରି ବର୍ତ୍ତମାନ ଫସଲରୁ କିଛି ଆମେ ଆମଦାନୀ ପାଇପାରିବା।
ହୁଁ ହୁଁ ନିଶ୍ଚିତ ଭାବରେ।
ଆଉ ରୋଗ ପୋକ ବିଷୟରେ ତ ସେମିତି କିଛି ହେବାର ନାହିଁ।
ହୁଁ
ଶୋଷକ ପୋକ କିଛି ଲାଗିପାରେ। ଆମେ ଦେଖନ୍ତୁ ଜଉଆ ପୋକ ଲାଗୁଛି, ଧଳା ଧଳା ପୋକ ଲାଗୁଛି, ସେଟା ଯଦି ଲାଗୁଛି କେଉଁ ଫସଲରେ, ଏ ପନିପରିବାରେ ମଧ୍ୟ ଲାଗିଥିବ।
ଆଉ କିମ୍ବା ଝୋଟ ଫସଲରେ ବି ଲାଗିଥିବ, ତ ସେଠି ଆମର ଯେଉଁ ଔଷଧ ଅଛି କିଛି ଇମିଡାକ୍ଲୋପ୍ରିଡ୍, ଏସିଟାମିପ୍ରିଡ୍ କିମ୍ବା ଥାୟୋମେଥକ୍ସାମ୍, ତାକୁ 0.5 ମିଲିଲିଟର ହିସାବରେ କି 0.33ରୁ 4 ମିଲିଲିଟର ହିସାବରେ ଲିଟର ପାଣିରେ କରିକି ସ୍ପ୍ରେ କରିବେ। ଆଉ ତା ଛଡ଼ା ଆଗାମୀ ଖରିଫ ଫସଲ ଯେମିତି ହେବ ତାକୁ ଦେଖିବେ। ଆଉ ରବି ଫସଲ ଯାହା ଯାହା ହେଇଥିଲା, ମୁଗ ବିରି ବି ମଧ୍ୟ ଆଉ ବା ଇଏ ବାଦାମ ବି କହିଲି, ଧାନ ବି ଯାହା କହିଲି, ତାକୁ କେମିତି ଅଞ୍ଚଳ ଅମଳ କରିକି ତାକୁ ଶୁଖେଇକି ରଖିବେ।
ସେ ଦିଗରେ ନିଶ୍ଚିତ। ହଁ, ଯତ୍ନବାନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ସମୟରେ ଆଲୋଚନା କଲେ। ଆମ ପ୍ରତିନିଧି ମଧ୍ୟ ଥିଲେ, ବାଲେଶ୍ୱରରୁ ସର୍ବେଶ୍ୱର ନାଥ ଥିଲେ, ଭଦ୍ରକରୁ ଅଜୟ ପଣ୍ଡା ଥିଲେ, ମାତୃଦତ୍ତ ମହାନ୍ତି ଥିଲେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରୁ ମନୋଜ ଦାସ ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନା ପାଇଁ, ଅଧିକ ତଥ୍ୟ ଦେବା ପାଇଁ। ତ ବର୍ତ୍ତମାନ ପ୍ରଶାସନ କାମ ହେଉଛି, ବାତ୍ୟା ଛାଡ଼ିଗଲା ପରେ ଯେଉଁଠି ଯେଉଁଠି କ୍ଷତି ହୋଇଛି ସେ କ୍ଷୟକ୍ଷତିର ଆକଳନ କରାଯିବ। ଆକଳନ, ପ୍ରାଥମିକ ଆକଳନ ପରେ ଜିଲ୍ଲାପାଳମାନେ ରିପୋର୍ଟ ଦେବେ, SRC ଯେଉଁ କଥା କହିଛନ୍ତି। ଏବଂ ତାରି ଭିତରେ ମଧ୍ୟ ପୁନର୍ଥଇଥାନ କାମ ତ୍ୱରାନ୍ୱିତ କରାଯାଇଛି। କିଭଳି ଭାବରେ ବିଦ୍ୟୁତ ସଂଯୋଗ ଖୁବ୍ ଶୀଘ୍ର ଦିଆଯାଇପାରିବ ସେ ଦିଗରେ ମଧ୍ୟ ଉଦ୍ୟମ କରାଯାଉଛି ଏବଂ ରାସ୍ତାଘାଟ ଯେଉଁଠି ବି ଗଛ ପଡ଼ିଯାଏ ସେ ତାକୁ କିଭଳି ଭାବରେ ଶୀଘ୍ର ସଫା କରାଯିବ, କ୍ଲିୟର କରାଯିବ, ସେ ଦିଗରେ ମଧ୍ୟ ପ୍ରଶାସନ ତରଫରୁ ଯେଉଁ ଟିମ୍ ନିୟୋଜିତ ଅଛନ୍ତି ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ସମୟ ଶେଷ ହେଉଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.prameyanews7.com। ନମସ୍କାର।